ବର୍ତ୍ତମାନ ଏବେ ଆମେ ଓଳାଶୁଣୀ ପାଇଁ ବାହାରିଲୁ। ଏବେ ଅନ୍ the ୱେରେ ଅଛୁ।
ଆରାମସେ ଚାଲ।
ଓଳାଶୁଣୀ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଆମେ କହିପାରିବୁନୁ। ମୁଁ କେବେ ଓଳାଶୁଣୀ ଯାଇନି, ଆମ ଯାଜପୁର ବଟ୍ ମୁଁ କେବେ ଯାଇନି, ମୋତେ କେବେ ସୁଯୋଗ ମିଳେନି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଯାଉଛି। ମୁଁ ଶୁଣିଛି କି ଓଳାଶୁଣୀରେ ବହୁତ, ମାନେ ଓଳାଶୁଣୀଟା ଆମ ଯାଜପୁର ପାଇଁ, ପୁରା ଓଡ଼ିଶା ପାଇଁ ବହୁତ ଫେମସ୍। କେବେ ଯାଇନି କିନ୍ତୁ ଶୁଣିଛି। ଆଜି ଦେଖି ଗଲେ ଜଣାପଡ଼ିବ ମାନେ କେତେ କ'ଣ ମାନେ ଫେମସ୍। ନାଇଁ, ଜାଣ କେବେ ଯାଇନି।
ମୁଁ ତ ଯାଇନି। ଆରେ ମୁଁ ତ କେବେ ଯାଇନି।
ମୁଁ କେବେ ଯାଇନି। ପହଞ୍ଚିଗଲୁ ଓଳାଶୁଣୀରେ। ଦେଖିପାରୁଥିବେ ଆପଣମାନେ ଏଠି କେତେ ଜାମ୍ ଅଛି, ଟ୍ରାଫିକ୍ ଅଛି ଏଠି। ମୁଁ ତ କେବେ ଆସେନି, ଦେଖାଯାଉ, ଦେଖିବା କେମିତି ଓଳାଶୁଣୀ। ବର୍ତ୍ତମାନ ଆମେ ଓହ୍ଲେଇଲୁ ଏବେ। ଓ ଭାଇ, ପୁରା ହାଇୱେ ପାଖରେ ଓଳାଶୁଣୀଟା। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି ଆଜି। ଦେଖିପାରୁଥିବେ ଆପଣମାନେ ଏଠି ହାଇୱେ ପାଖରେ କେତେ ଜାମ୍ ଏଠି। ମାନେ ଆମର ସେପଟ ସାଇଡ଼୍ ରହୁଛି ପାରାଦୀପ ମାଇନ୍ସ ଏରିଆ ବୋଲି ସେଥିପାଇଁ ବହୁତ ଜାମ୍ ରହୁଛି ସେପଟ ସାଇଡ଼୍ରେ। ଏଠି କିଛି ଶୁଭା ଯାଉନି ଟ୍ରକ୍ ପାଇଁ।
ସେ ଉପରକୁ ଯେ ପାହାଡ଼।
କୋଉଠି ଆକ୍ଚୁଆଲି ହଉଛି କୋଉଠି ମୁଁ ଜାଣିନି ହେଲା।
ମେନ୍ ରୋଡ କୁଆଡ଼େ ବାହାରିଲୁ ଗଲା।
ରାଜା, ତ ଗଗଲ କାଇଁ ବେ? ଗଗଲ।
ଗୋଟେ ଗଲେ କାମ ଚଳୁଛି, ଗୋଟେ ତାଙ୍କର ଲଗେଇ ଗୋଟେ ଗଲେ ହେଇଯିବ।
ଆଉ ଗୋଟେ କିଣିଦବା।
ଦେଖିପାରୁଥିବେ ଆପଣମାନେ ଏଠି କେତେ ଜାମ୍, କେତେ ଭିଡ଼ ଅଛି, କେତେ ଟ୍ରାଫିକ୍। ମୁଁ ଜାଣିନଥିଲି ଓଳାଶୁଣୀ ଏତେ ବଡ଼ ଆକାର ହେବ ବୋଲି, ବାଲିଯାତ୍ରା ଭଳି ହେବ ବୋଲି ମୁଁ ଜାଣିନଥିଲି। ଏତେ ବଡ଼ ଆକାର ହେଉଛି ମୁଁ ଆଜି ଦେଖୁଛି। ଯାଜପୁରରେ ବି ଏତେ ବଡ଼ ମାନେ ଇଏ ଥାଇପାରେ, ମେଲଣ ଥାଇପାରେ। ଦେଖିବା ସେ କେତେ ଭିଡ଼ ଅଛି। ଆମେ ଆଉ ଗାଡ଼ି ଭିତରେ ରଖିଲୁନୁ, କାହିଁକି ନା ଯଦି ଆମେ ଗାଡ଼ି ଭିତରେ ରଖୁଛୁ ଆଉ ଗଲାବେଳକୁ ଗାଡ଼ି ବାହାର କରିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଗାଡ଼ି ଆଉ ଭିତରେ ରଖିଲୁ, ଗାଡ଼ି ବାହାର କରିଦେଲୁ। ଆକ୍ଚୁଆଲି କୋଉଠି ଜାଗାଟା କୋଉଠି ପୁରା ଉପରେ ମୁଁ ତ ଜାଣିନି। ଇଏ ଆମ ପିଲା କୁଆଡ଼େ ହଜି ଯାଇ ଦେଖାଉଛନ୍ତି। ଦେଖିବା ତ ସେଇ ଜାଗାରେ ହିଁ ଆମର ମେଲଣଟା ହଉଛି, ଦେଖାଉନି, କ୍ୟାମେରା ଫୋକସ୍ କରିପାରୁନି। ଭାଇ, ଏ ବାଲିଯାତ୍ରା ଭଳିଆ ଭିଡ଼ ପୁରା ରହିବ।
କଣ ବା ଗପୁଛୁ? ରାସ୍ତାକୁ ନେଇ ଚାଲେ।
ରାସ୍ତା ବନେଇଛି ବି ଗପି ବି ପାରୁଛି। ମୋର ତ ଦୁଇଟା ଟ୍ୟାଲେଣ୍ଟ ଅଛି, ତୋର ଅଛି?
ଏତେ ଧୀରେ କାଇଁ? ଜଲ୍ଦି ଆ।
ତମେ ଧୀରେ ଆସି ତମର କତିରେ। ଏ ଭାଇ, କି ଭିଡ଼, କି ଲୋକ, ଦେଖିବା ତ କେତେ ଭିଡ଼ ଅଛି।
ଭାଇ,
ଯାଇ ହଉନି ଦେଖାଯାଉଛି। ହସିଗଲେ ପୁରା। ମାନେ ଆମେ ଯିବା ନା ଏଠୁ ଆଗକୁ ଯିବା ନା ପଛକୁ ଯିବା? ଭାଇ, କେତେ ଭିଡ଼, ରହିଗଲେ ଏଠି ହେଲା। ଓଳାଶୁଣୀ ବୁଲିବାକୁ ଯିବ ନା ଏଇଠି ବୁଲ। ଭାଇ, ରାଜା ହେ, ଟୋଟାଲି ଆ ଭିତରେ କାର କି ବାଇକ୍ କିଛି ପୁରିବା କଥା ନୁହଁ। ପୁରା ଟୋଟାଲ ରୋଡ ପୁରା କଭର କରିଦବ। ସବୁ ଚାଲିଯିବା କଥା। କଟକ ବାଲିଯାତ୍ରା ମାନେ 5 କିଲୋମିଟର ଦୂରରେ ବାଇକ୍ ଥୋଇକି ଯିବେ ସବୁ। ଭାଇ, ଏ ଗୁଡୁ ଭାଇ।
ବାଇକ୍ ଟା ଇଆଡ଼େ କାଇଁ ପୁରଉଛୁ?
क्या कुछ क्या करेंगे?
ଏଠି ବହୁତ ଭିଡ଼।
ହଁ।
ବର୍ତ୍ତମାନ ଭାଇ ମୁଁ ଗାଡି ଆଗକୁ ନେଇ ପାରୁନାହିଁ।
କି ପଛକୁ ବି ନେଇ ପାରୁନି।
ବର୍ତ୍ତମାନ ପ୍ରଶାସନ କଣ କରୁଛି?
ଓଳାଶୁଣୀ ବୁଲିବୁ ନା ତୁ ମଲୁ ଆଜି ଏଠି।
ବର୍ତ୍ତମାନ ଭୁଲ ହେଇଯାଇଛି, ଗାଡିଟା ପୁରେଇକି ରସି ଗୋଟେ ଆଣୁ ବାନ୍ଧି ପକାଇ ଗଛରେ।
ତେଲ ଆଜି ଗଲା 5 ଲିଟର।
ବର୍ତ୍ତମାନ ପାଇଁ ସେଭଳିଆ ବାହାରିକି ବାରିପଦା ଆଡ଼େ ପଳେଇବି।
ଓଳାଶୁଣୀ ବୁଲି ଆଇଛୁ ପୁରା ଭିତରେ।
ଚଷମାଟା ଦେଲେ ଆମେ ଟିକେ ଖୁସି ହବୁ।
ଯାଉ
ଭଲ ଦେଇଦିଅ ନହେଲେ।
ଛାଡ଼ିବ, ମୁଁ ଦେବି।
କୋଉଠି ଭାଇ ଆଉ ଅଛି କି ଯିବାକୁ? ଯାହା ତ ହଉ ଦେଲ ଭାଇ, ଯାହା କହିଲ କହିଲ ଆଉ ଛାଡ଼।
ମୁଁ ବସିଯିବି କି?
ବର୍ତ୍ତମାନ ଏବେ ବି ଟାଇମ୍ ଅଛି ବସିବାର।
ଟୋଟାଲି ଏପଟେ ଫୋର ହ୍ୱିଲର ଆଣିବା କଥା ନୁହଁ।
ଟୋଟାଲି
ତୁ କାହିଁ ନେଇକି ଆଇଛୁ ଟୁ ହ୍ୱିଲର? ଟୁ ହ୍ୱିଲର କାହିଁ ନେଇକି ଆଇଛୁ? ତୁ ଗୋଟେ କାମ କର, ଯା ଆଉ 5 ଲିଟର ତେଲ ପକେଇ ଦେ ପଳେଇଆ।
ଏବେ ବି ଟାଇମ୍ ଅଛି, ପଛରେ ବାନ୍ଧି ପକେଇବି ରସିଟା।
ହଁ, କଣ କହୁଛୁ କହ।
ଏବେ ବି ଟାଇମ୍ ଅଛି, ରସିଟା ଆଣ, ମୁଁ ଗଛରେ ଗାଡ଼ିଟା ବାନ୍ଧି ପକେଇବି।
ନେଇକି ଆବେ, ନହେଲେ ପଛପଟେ ପିଟିବେ। ହଁ,
ଥରେ ଗାଡି ପୁରେଇଥିବ, ବାହାରକୁ ଯିବାକୁ ଚାହୁଁଥିବ, ସେ ବାହାରକୁ ଯାଇପାରିବ।
କାଲି ସକାଳ ବାହାରିବା ପାଇଁ।
ଚାହୁଁଥିବ ବାହାରକୁ ଯିବାକୁ, ଯାଇପାରିବ।
ଲିପୁ ଲିପୁ, ଓଳାଶୁଣୀ ବୁଲ, ଏଇଠି ବୁଲ ଆଗେ।
ଏଇଠି ରାତି ପାଇଯିବ।
ଏଇଠିକି I, ତୁ ଏଇଠି ବୁଲ ହେଲା, ଭିତରୁ ଯାନା। ଦେଖିପାରୁଥିବେ ଏଠି ଆମେ ଆସିକି ମାନେ ପ୍ରପର ଲୋକେସନ ଏବେ ଆସି ପହଞ୍ଚିଗଲୁ। କେତେ ଭିଡ଼ ଦେଖିପାରୁଥିବେ ଏଠି, ଦେଖିପାରୁଥିବେ ଏଠି ଆପଣମାନେ।
ଏଠି ଏତେ ଭିଡ ଯେ
ଏଠି ଏତେ ଭିଡ଼ ଯେ ମାନେ ଯୋଉମାନେ ଷ୍ଟାର୍ଟିଂ ପଏଣ୍ଟ ଯୋଉମାନେ ପଶୁଛନ୍ତି, ସେମାନେ ଆସିବା ତାଙ୍କୁ ଭାରି କଷ୍ଟ ହେଇଯାଉଛି।
ପିୟୁଷ ଭାଇ ଆଇଛି, ପିୟୁଷ ଭାଇ ଆଇଛି, ତାର ତୁଳସୀ ଗଣନାଟେ ପିୟୁଷ ଭାଇ।
ପିୟୁଷ ହେଇଯାଇଛି ଭାଇ।
ହଁ।
ଦେଖିପାରୁଥିବେ ଏଠି ମୂର୍ତ୍ତି ବି ତିଆରି ହେଇଛି, ତିଆରି କରିଛନ୍ତି। ମାନେ ଏ ମୂର୍ତ୍ତି ଇମ୍ପସିବଲ ଭଳିଆ ଲାଗୁଛି ମୋ ପାଇଁ, କିନ୍ତୁ ମାନେ କରିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି। ଆପଣମାନେ ଏଭଳିଆ ମୂର୍ତ୍ତି ମାନେ ଦେଖିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଏଭଳିଆ ମୂର୍ତ୍ତି ଦେଖୁଛି। ଏ କାରିଗର କିଏ? मैं उसको 1 लाख, 1 लाख नहीं, 20 लाख दूंगा।
ମୁଁ ବନେଇଛି, ମୁଁ ବନେଇଛି, 20 ଲକ୍ଷ ଦେ, 5000 ଦେ।
ନାଇଁ, ମୋତେ ଲାଗୁଥିଲା କି ଆମେ ପ୍ରପର ଲୋକେସନ ପହଞ୍ଚିଗଲୁ, କିନ୍ତୁ ପ୍ରପର ଲୋକେସନ ଏଇଟା ନୁହଁ, ଆହୁରି ଆଗରେ ଅଛି। ବର୍ତ୍ତମାନ ଏବେ ସନସେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। କାଇଁ ଚନ୍ଦନ, କାଇଁ ଚନ୍ଦନ, କାଇଁ? ଏଇ ଆମ ଝାଟିଆ ବର୍ତ୍ତମାନ ଆଗକୁ ପଳେଇଛନ୍ତି। ଝାଟିଆ ହବ, ହାତ ହେଲା ହାତ। ଦେଖିପାରୁଥିବେ ଏଠି କେତେ ଭିଡ଼, ମାନେ ଲୋକ ଚାଲିକି ବି ଭିତରୁ ଯିବାଟା ବହୁତ କଷ୍ଟକର ହେଇଯାଉଛି। ଆଉ ଏଠି ପଥର କୋଉଠୁ କୋଉଠୁ ଆସିଛି ମୁଁ କହିପାରିବିନି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି କରିଛନ୍ତି କାରିଗର ମାନେ। ଫାଇନାଲ ଏବେ ଆମେ ସେ ପ୍ରପର ଲୋକେସନରେ ପହଞ୍ଚିଗଲେ, ଓଳାଶୁଣୀ ମେଳାରେ ପହଞ୍ଚିଗଲେ। ଏଟା ଓଳାଶୁଣୀ ମେଳାର ବ୍ୟାକ୍ଟା, ଆମେ ବର୍ତ୍ତମାନ ଫ୍ରଣ୍ଟକୁ ଯାଇନେ। ଏଟା ହେଉଛି ଓଳାଶୁଣୀ ମେଳାର ବ୍ୟାକ୍।
ନା ନା, ଶ୍ୱଶୁର ଘରକୁ କହିବୁ ଏଇଭଳିଆ ଗୋଟେ ଖଟ ଦେବେ।
ଆଉ ଏଇ ଯୋଉ ଖଟ ପଡ଼ିଛି, ଆପଣମାନେ ରାତିରେ ବି ଶୋଇପାରିବେ ଖଟରେ।
ଯାହା ଖୋଜିବେ।
ଭାଇ, ଏଠି ମାନେ ଗୋଟେ ଜିନିଷ ସ୍ପେଶାଲ, ଏ ଯୋଉ ଆମର ଯୋଉ ପଥରରେ ଯୋଉ ଜିନିଷ ତିଆରି ହେଇଛି, ଶିଳ କତୁରୁ ଆପଣମାନେ ଯେକୌଣସି ପଥର ଭେରାଇଟି ଆପଣମାନେ ପାଇପାରିବେ। ଇଏ ମୁଁ ଦେଖେ, ଚଉରା ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଉରା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚଉରା, ଶିଳ ବି ମଧ୍ୟ ଏଠି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚଉରା ହେଇଛି। ଆପଣମାନେ ଯଦି ଚଉରା କି ଶିଳ କି ଯାହା ବି ପଥର ଯେକୌଣସି ଆଇଟମ୍ ଖୋଜିବା ମାନେ ନେବା ପାଇଁ ଚାହିଁବେ, ଆପଣଙ୍କର ମାନେ ଓଳାଶୁଣୀ ଆସିବେ ଏବଂ ସେ ଓଳାଶୁଣୀ ଆପଣମାନେ ସବୁ କିଛି ପାଇପାରିବେ, ପଥର ଯେ ଭେରାଇଟି ପାଇପାରିବେ ଆପଣମାନେ। ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ଝାଟି ଆମର ଏଠି ପ୍ରେଜେଣ୍ଟ ହେଇଯାଇଛନ୍ତି।
ତୁ କୋଉଠି ଥିଲୁ?
କୋଉଠି ଥିଲୁ ଆମେ? ତୁ କୋଉଠି ଥିଲୁ? ଆମେ ତତେ ଖୋଜୁଛୁ।
ଆଗକୁ ଚାଲ, ଆଗକୁ ନେଇ ଚାଲ। ମୁଁ ଫାଷ୍ଟ ପଳେଇ।
ଭଲ ଭଲ, କଂଗ୍ରାଚୁଲେସନ। ଏଠି ଆଉ କିଛି କହି ହବନି, କାହିଁକି ନା ମାଇକ୍ ବାଜୁଛି, ସେଥିପାଇଁ ଏଠି ମୁଁ ଭଏସ ଦେଲେ ବି ଆପଣମାନଙ୍କୁ କିଛି ଶୁଭାଯିବନି, ସେଥିପାଇଁ ସରି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ବାଲିଯାତ୍ରା ଭଳି ଏଠି ବି ବହୁତ ବଡ ଯାତ୍ରା ଚାଲିଛି।
ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି।
ରାଜାକୁ ଫୋନ କର।
ଫୋନ କରୁନା। ଦେଖିବା ତ ଏଠି କେତେ ସୁନ୍ଦର ସୁନ୍ଦର। କୋଉଥିରେ ମାଟିରେ ନା କୋଉଥିରେ ସବୁ? ମାଟି, କୋଉଥିରେ ମାଟି ତିଆରି?
ମାଟି।
ଏସବୁ ମାଟିରେ ତିଆରି। ଦେଖିବା ତ ଏଠି ଆପଣମାନେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ଥୁଆ ହେଇଛି। ଏସବୁ ମାଟିରେ ତିଆରି। ଏଠି ସମ୍ବଲପୁରର ଭେରାଇଟି ଆଇଟମ୍ ମିଳିବ ଆପଣମାନଙ୍କୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରନ୍ତି ଆପଣମାନେ। ସବୁ ମାନେ କାଠରେ ତିଆରି, ପ୍ରାୟ ବେତ କଣ୍ଟାରେ ବେତରେ ତିଆରି ଏସବୁ ଜିନିଷ। ଦେଖିବା କେତେ ସୁନ୍ଦର ଲାଗୁଛି ଜିନିଷ ସବୁ। ଠିକ ଅଛି। ଏଠି ଆଉ ଗୋଟେ ଜିନିଷ ଆପଣ ଦେଖିବା ପାଇବେ, ପଥରରେ କେଡ଼େ କେଡ଼େ ସୁନ୍ଦର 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 ମୂର୍ତ୍ତି ତିଆରି ହେଇଛି। ଆଇଲେ ଆଇଲେ ଆଇ, କଣ କହିବା ଦରକାର ନା ଆଉ? ଓଳାଶୁଣୀ ବୁଲିବା ପାଇଁ ହେଲେ ଉପରକୁ ଯିବାକୁ ନିଶ୍ଚିନ୍ତ ପଡ଼ିବ। ଏବେ ଆମେ ଉପରକୁ ଯାଉଛେ। ଲିପୁ, କଣ କୁହନ୍ତୁ?
ପାହାଚ ଚଢି ଚଢି ଆପଣଙ୍କର
ଏବେ
ହାଲରୁ ବେହାଲ ହେଇଯିବେ।
ହାଲ ବେହାଲ, ମାନେ ବ୍ୟଥା, ମାନେ ବଡି ଫୁଲ ବ୍ୟଥା ହେଇଯିବ।
ସେ ଦି ଜଣ ଗଲେ ଯାଅ। ଛିଡା ହେଇକି ଆକୁ ଦେଖେଇଦେ ଯେ ନ ପାଉଛନ୍ତି।
ଭାଇ, ଇଏ କେତେ ହାଇଟ୍ ଲିପୁ? କେତେ ହାଇଟ୍ ଇଏ? ଆଉ କେତେ ଆଡେ ଯିବାକୁ ପଡ଼ିବ? ହେଲା, ଏଣ୍ଡ ସଫା ନବୁ କଲା ଘର। ଆରେ ଆହୁରି ଅଛି, ଏଣ୍ଡ ହେଇନି ଭାଇ ଇଏ।
ସେପଟେ ଯିବାକୁ ପଡିବ କି? ବାଡ଼ ଥିଲା, ଆଉ ବାଡ଼ ନାହିଁ।
ଭାଇ, ଟିକେ ଧରେ ମୋବାଇଲ।
ଫେରିଲାଣି।
ଯାଉଛି।
କହିଲା ଆମେ କଣ ଫେରିବୁ?
ହଁ, ରେଡି ରେଡି।
ହଁ, ଚାଲ।
ଆରେ
ଗୋଡ ବଥା ହେଲାଣି, ଆହୁରି ଆଗକୁ ଅଛି, ଚାଲ।
ଚନ୍ଦନ ତ ଅଛି, ଆଉ କାହାର ଚିପି ଦବ ଆଉ।
ଆଉ ମାତ୍ର
ବଢିଆ ମସାଜ ଦେବି, ଚାଲ।
ଆମେ ପହଞ୍ଚିବା। ମାନେ ଆମ ଏତେ ମାନେ ପରିଶ୍ରମ ଆଜି ସକ୍ସେସ୍ ଫାଇନାଲ ଏଣ୍ଡ ହବ।
ମାଡ଼ି ଚାଲ।
ଭାଇ, କୋଉ ସେ ବଡ
କିଛି ନାହିଁ, ଆହୁରି ଅଛି, ବ୍ୟସ୍ତ ନାହିଁ।
ଯାଇ ଫାଇନାଲ ଏଣ୍ଡ ହେଇଗଲା। ଦେଖ, ଏଣ୍ଡ ସମାପ୍ତ। ଆରେ ପୁରା ଭିତରେ ଭାଇ, ପୁରା ଭିତରୁ।
ଆମର ଯୋଉଠି ପାହାଚ ସରିଗଲା, ମୁଁ ଭାବିଲି ଏଇଟା ଆମର ଏଣ୍ଡ, ବଟ୍ ଏତେ ଉପରୁ ଅଛି ମୁଁ ଜାଣିନି। ଏବେ ସର୍କସ ଚାଲିଛି ଦେଖୁଥିବ। ବହୁତ ବାଟ ଚାଲି ଚାଲି ଥକିଗଲୁଣି। ଏବେ ଟିକେ ଏନର୍ଜି, ପାୱାର ଏନର୍ଜି ପିଇବାକୁ ପଡ଼ିବ, ନହେଲେ ଆଉ ଚାଲି ହବନି।
କଣ ପିଇବୁ?
କଣ ପିଇବା କହୁନୁ? ଲେମନ ପିଇବା?
ଫ୍ରୁଟ୍ ବିୟର ଆଉ କୋଲା ମିକ୍ସ
ମତେ ସେ ଦେଇଦିଅ।
ନାଇଁ।
ହଉ, ମତେ ସେ ଦେଇଦିଅ ଫ୍ରୁଟ୍ ବିୟର। ମତେ ସେ ଫ୍ରୁଟ୍ ବିୟର ଦିଅ।
ହଉଛି ମସଲା ଜଲଜିରା ଆଉ ଅରେଞ୍ଜ ମିକ୍ସ କରିଦିଅନ୍ତୁ।
ମତେ ଫ୍ରୁଟ୍ ବିୟର ନାଇଁ, ଫ୍ରୁଟ୍ ବିୟର ନାଇଁ, ଆଉ ଲେମନ ଦେଇଦିଅ।
ନାହିଁ ଭାଇ।
ଏବେ ନ ପିଇଲେ ଆଉ ଚାଲି ହବନି ନାଇଁ ଲିପୁ?
ଅରେଞ୍ଜ ଦେଇଦିଅ।
ମତେ ଲେମନ ଦେଇଦିଅ।
ଅରେଞ୍ଜ ଦେଇଦିଅ।
ଏବେ ତିନି ଜଣଙ୍କର ତିନିଟା ଭେରାଇଟି ସବୁ, ତିନି ଜଣ ତିନିଟା ଭେରାଇଟି ପିଇବା। ତତେ ଧର ଧର, ମାନେ ତିନି ଜଣଙ୍କର ତିନିଟା special,
Black, white.
Black, white, orange.
ଏ ରାତିର ଅବସ୍ଥା ଏବେ ଦେଖନ୍ତୁ,
ଆସୁନି, ଫେଲ୍ଡ ହେଇଯାଉଛି ଖାଲି। ମୁଁ ଅଛି ଓଳାଶୁଣି।
ମାଡ଼ି ଆସୁଛନ୍ତି, ରାତିରେ ବି ବହୁତ ଭିଡ଼।
ଲିପୁ, ଓଳାଶୁଣିଟା ଯାତ୍ରା କଣ ପାଇଁ ହୁଏ?
ଯାତ୍ରାଟା
ଦେଖିପାରୁଥିବେ, ଆମେ ଆସିକି ଓଳାଶୁଣୀ ମନ୍ଦିର ପାଖରେ ପହଞ୍ଚିଗଲେ। ଓଳାଶୁଣୀ ଯାତ୍ରା ପାଇଁ, ଓଳାଶୁଣୀ ଯାତ୍ରା ପାଇଁ ଟିକେ ଓଳାଶୁଣୀ ଫେମସ୍।
ନେଟୱାର୍କ ପାଉନାହିଁ
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଓଳାଶୁଣୀ ମନ୍ଦିର ପାଖରେ କି ନିୟର ବାଇ ଟେମ୍ପୁଲ, ନିୟର ବାଇ ଓଳାଶୁଣୀ ଟେମ୍ପୁଲ।
ନା। ପଠେଇବି, ଏ ଭିଡ଼ରେ ଯାଉନି। ମନ୍ଦିର ପାଇଁ ରେ।
ଏଠି କୋଉ ଠାକୁର ଅଛନ୍ତି?
ଯାତ୍ରା କୋଉଠି ହଉଛି?
ଏଇଠି ଆମର କଣ କହିଲ, ସେଠି ଯାହା ଇଚ୍ଛା ସେଠି ଜୋତା ରଖି ଭିତରକୁ ଯିବ, ନହେଲେ ସେଠି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ରଖିକି ଯିବ ହେଲା।
ଓ ଚନ୍ଦନ ବାବୁ, କଣ ପେଲା ପେଲି କରୁଛ? ଆଁ, ନିଜ ପିଲା ଦେଖି ପେଲୁଛ?
ହଉ, ଚାଲ ଚାଲ।
ଆଁ, ଏବେ ଏଇ ଅନ୍ଧାର ହେଇ ଆସିଲାଣି, କିଛି ଦେଖାଯାଉନି ଏଠି। ବାପରେ ବାପରେ ଭାଇରେ, ଏଠି କେତେ ସୁନ୍ଦର ଜାଗା ଅଛି।
ହଁ,
ସେଇପଟେ ଯାଇକି ଆଗ ବୁଲି ଏପଟେ ପଳେଇ ଆସିବା ହେଲା। ଯଦି ଆପଣମାନେ ଓଳାଶୁଣୀ ବୁଲି ଆସୁଛନ୍ତି, ତାହେଲେ ଏଠି ଲଜ୍ ବି ଅଛି, ଆପଣମାନେ ରାତିରେ ଷ୍ଟେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମେଡ଼ିକାଲ ବି ଅଛି, ସବୁର ଫ୍ୟାସିଲିଟି ଅଛି। ନାଇଁ ନାଇଁ, ଜୋତା ପିନ୍ଧିନି। ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିଛେ ନା କ'ଣ? ଯେହେତୁ ଲେଟ୍ ହେଇଗଲାଣି ବହୁତ, ଆମକୁ ଯିବାକୁ ପଡ଼ିବ। ଏବେ ଏଇ ଦିନରେ ଆସିଲେ ଏଇ ଯୋଉ ଭ୍ୟୁଟା ଆମେ ଦେଖିପାରିଥାନ୍ତେ ନାଇଁ, ପୁରା ସନସେଟଟା ଦେଖିପାରିଥାନ୍ତେ।
102।
ଭାଇ, ଦେଖିପାରୁଛେ ଆମେ ଏବେ ଟପ୍ରେ, ମାନେ ଓଳାଶୁଣୀର ସବୁଠାରୁ ଟପ୍ରେ ଅଛେ। ଏଇଟା କୋଉ ରୋଡଟା? ଏଇଟା ରୋଡ ନା କୋଉ ରୋଡ ଏଟା? I think ଏଟା ହାଇୱେ। କିଛି ରାତି ହେଇଗଲାଣି ଯେହେତୁ କିଛି ଦେଖାଯାଉନି। ଆଉ ଏଇଠୁ ଆମେ ଟପ୍ରେ ବର୍ତ୍ତମାନ ଅଛେ। ଯଦି ଆପଣମାନେ କେବେ ଓଳାଶୁଣୀ ବୁଲିବାକୁ ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ହବନି। ଆପଣମାନେ ଏଠି ରେଷ୍ଟ ହୋଟେଲ ବି ଅଛି, ଆପଣମାନେ ଷ୍ଟେ କରିପାରିବେ ରାତିରେ। ଦେଖିପାରୁଥିବେ ଏଠି କେତେ ବଡ଼ ହୋଟେଲ ଅଛି, CCTV ଲାଗିଛି। ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବନି ହେଲା। ସୋ ଆସ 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 ଆସ, ବୁଲି ଆସିବା।
ସେଥିପାଇଁ ଟିକେ ବିକଳିଆ ହଉଛନ୍ତି ଆଉ
ଏଟା ଜାଗା କହିଛ, ଭଲ ବୁଲିଯା।
ତୁ ଦେଖ ହେଇକି।
ଭାଇ, ଏଇଠି ଦେଖାଯାଅ। ଓ ଭାଇ, ଆରେ ଏଇଟା NH ଟା ବା। ଆମେ ସେପଟେ, ଆରେ ଏଇଠୁ ବୁଲିଛି ହେଲା। ପୁରା ଟପ୍ ରେଟା ଚଢିଯିବା।
ଏଟା ଅଲଗା କିଛି
କିଛି ଦେଖାଯାଉନି, ଚଢିଲାକୁ ବି ଦେଖାଯାଉନି। ଏ ଉପରୁ, ଆମେ ଉପରୁ ଯାଉଛନ୍ତି ଏଇ ଲୋକ, ଆମେ ପୁରା ଉପରୁ ଯିବା ସବା ଉପରୁ। ମତେ ଲାଗୁଛି ମୁଁ ଏଠି ଜନ୍ନତକୁ ପଳେଇ ଆସୁଛୁ ଆମେ।
ଦିନରେ ଆସିଲେ ଭଲ ହେଇଥାନ୍ତା। ଭିଡ଼ ରହିବ ଯାଇ ହବ।
ନାଇଁ ନାଇଁ, ଚାଲ ଏ ଉପର ସବା ଉପର ଫ୍ଲୋରକୁ ପଳେଇବା, ପୁରା ଭ୍ୟୁଟା ଦେଖିଦବା, ବାହାର ଭ୍ୟୁଟା।
ଆନାଉନ୍ସ କରିଦେବା କି ଝାଟିଆ ଘର ହଜି ଯାଇଛି ବୋଲି।
ବର୍ତ୍ତମାନ ଆମର ବି ପିଲା ହଜି, ଆମେ ଆସିଥିଲୁ 8 ଜଣ, 8 ଜଣ ଆମେ 3 ଜଣ ହିଁ ଅଛୁ। ଆଉ ତା ଭିତରୁ ହଜି ଯାଇଛନ୍ତି ବହୁତ ପିଲା ଆମର। ହଜି ଯାଇଛନ୍ତି କେତେ ଜଣ? 5 ଜଣ ହଜି ଯାଇଛନ୍ତି। ଆମେ ତାକୁ ଖୋଜି ଖୋଜି ବେହାଲ ନାଇଁ ଲିପୁ? ଏବେ ତାଙ୍କୁ ଖୋଜୁଛୁ। ଏବେ ବର୍ତ୍ତମାନ ଆମେ ତ କିଛି ବୁଲି ପାରିଲୁ, ଖୋଜିବାରେ ବ୍ୟସ୍ତ ଏବେ ସେ, କାହିଁକି ନା ଆମେ ତାଙ୍କୁ ଖୋଜିବା ରିଜନ ଛୋଟ ଛୋଟ ଛୁଆ ଗୁଡ଼ା।
ତାଙ୍କୁ ଆମେ କାଖେଇ ଧରି ବୁଲୁଥିଲୁ।
ସେ ଭୁଲରେ ମିଶି ଯାଇଛନ୍ତି। କହୁଛି ବୟସ ବଡ ହେଇଛନ୍ତି, ମନ ଦୁର୍ବଳ ଅଛନ୍ତି। ଫାଇନାଲ ଏବେ ତଳକୁ ପଳେଇଲେ। ଗଲା ବେଳକୁ ବହୁତ ଲେଟ୍ରେ ପହଞ୍ଚିଲୁ ଉପରେ, ଏବେ ଆସିଲା ବେଳକୁ ବହୁତ ଶୀଘ୍ର ପହଞ୍ଚି।
କାରଣ ଆସିଲା ବେଳେ ସମସ୍ତଙ୍କୁ ସହଜ ଲାଗେ ତଳକୁ ଆସିବା, ଉପରକୁ ଭାରି କଷ୍ଟ।
ମାନେ ଗଲା ବେଳକୁ 12-15 ମିନିଟ୍ ଲାଗିଲା, ଆଇଲା ବେଳକୁ 4 ମିନିଟ୍ ଲାଗିଲା। ଫାଇନାଲ ଏବେ ଆସି ତଳେ ପହଞ୍ଚିଗଲୁ, ଏବେ ଆଉ କିଛି ଶୁଭିବନି। ଫାଇନାଲ ଆମେ ଏବେ ବାହାରିଲୁ ଝାଟିଆ ସହିତ।
ଝାଟିଆ ମୁଁ ଏଇଠି ଦେଖ।
ଝାଟିଆ ପୁରା ଥକି ଗଲାଣି।
ସେ ରେଷ୍ଟ ନେବାକୁ ଚାହୁଁଛି।
ଏ ରୋଡ ଉପରେ ସହିତ ରେଷ୍ଟ ନେଇଯିବା।
ଚାଲ ଆମେ ଜଲ୍ଦି ପଳେଇବା।